ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଝଙ୍କଡ଼େ ତୁ ସଦାବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଜୟ ମା ଚଣ୍ଡୀ, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ବେଣୁଧର ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଆଜିର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଉଦ୍ଦେଶ୍ୟ ଥିଲା ଆମେ ଓଡ଼ିଶାର ଲୋକକଳା, ଓଡ଼ିଶାର ବିଦଗ୍ଧ କଳାର ସମ୍ରାଟ କିମ୍ବା ପୂଜାରିଣୀମାନଙ୍କୁ ଆଣି ସେମାନଙ୍କର ଜୀବନଶୈଳୀ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ଦର୍ଶକ ବନ୍ଧୁ, ସେଇ କଳାକାରଙ୍କର ଅନୁସନ୍ଧାନରେ ଆଜି ଆମେ ଆମର ଯାତ୍ରା ଆରମ୍ଭ କରି ଆଜି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ପରଜଙ୍ଗ ବ୍ଲକର ଡମଳ ଗାଁରେ। ତ ଦର୍ଶକ ବନ୍ଧୁ, ସେଇ ଡମଳ ଗାଁରେ ଅଛନ୍ତି ଆମର ଓଡ଼ିଶାର ପାଲା ଜଗତର ଜଣେ ଶ୍ରେଷ୍ଠ ପୂଜାରିଣୀ, ଯାହାଙ୍କର ନାମ ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରୁନାହିଁ। ଆପଣମାନେ ଦେଖିଲେ ଜାଣିପାରିବେ ସେଇ ପାଲା ଗାୟିକା କିଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ସେଇ ପାଲା ଗାୟିକାଙ୍କୁ ଭେଟିବା ଏବଂ ତାଙ୍କର ଜୀବନଶୈଳୀ ଜାଣିବା। ଦର୍ଶକ ବନ୍ଧୁ, ସେଇ ମହାଶୟା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସେଇ ମହାଶୟାଙ୍କର ପରିଚୟ ପୂର୍ବକ ଆମେ ତାଙ୍କର ଜୀବନଶୈଳୀ ଜାଣିବା। ଦିଦି, ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ପ୍ରଣାମ।
ନମସ୍କାର ଦର୍ଶକ ବନ୍ଧୁ। ଯୁଧିଷ୍ଠିର ସଜାତ କନ୍ୟା ନକୁଳନ ବିବାହିତା ପୂଜିତ ମୁଁ ସହଦେବାନା ସକନ୍ୟା ବରଦ ଭବନ୍ତୁ। ଏଇ ଶ୍ଲୋକ ମାଧ୍ୟମରେ ଯେଉଁ ଦେବାଦେବୀ ଆସିଲେ, ଆମର ସତ୍ୟନାରାୟଣ ଚ୍ୟାନେଲ ତରଫର ଯେତେ ଦର୍ଶକ ବନ୍ଧୁ ଅଛନ୍ତି ତଥା ଚ୍ୟାନେଲର ଯେତେ କର୍ମକର୍ତ୍ତା ମାନଙ୍କର ତଥା ଆମ ବିଦଗ୍ଧ କଳାର ଗାୟକ ଗାୟିକା ମାନଙ୍କର ସର୍ବମଙ୍ଗଳ କରନ୍ତୁ ତଥା ଆମେ ଡମଳ ଗ୍ରାମର ମଧ୍ୟ ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର ହରି ହରି ବୋଲ।
ଦିଦି, ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଗାୟିକା ନୟନା ବେହେରା, ଜିଲ୍ଲା ଢେଙ୍କାନାଳ, ବ୍ଲକ ପରଜଙ୍ଗ, ଆମ ଗାଁ ନାଁ ହେଉଛି ଡମଳ। ଆଉ ଆପଣ ମୋ ଫୋନ ନମ୍ବର ନିଅନ୍ତୁ, 7894618810।
ମହାଶୟା, ଆପଣଙ୍କ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଘରେ ମୋର ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ପୁତୁରା ଝିଆରୀ ବି ଅଛନ୍ତି।
ଆପଣ ଭାଇ ଭଉଣୀ କେତେ?
ଆମେ ଭାଇ ଭଉଣୀ ଦି ଜଣ।
ଭାଇ ଭଉଣୀ ଦି ଜଣ?
ଆଜ୍ଞା।
ଜଣେ ଭାଇ, ଜଣେ ଭଉଣୀ। ଭାଇ ଆପଣଙ୍କର ବାହାଘର ସରିଲାଣି?
ବାହାଘର ସରିଲାଣି।
ଭାଇଙ୍କର ବାହାଘର କେବେ ହେଇଥିଲା?
ଭାଇଙ୍କର ବାହାଘର ହେଲାଣି 25 ବର୍ଷ।
ତାଙ୍କର ପୁଅ ଝିଅ?
ଝିଅ ଦିଟା, ପୁଅ ଗୋଟେ।
ଝିଅ ଦିଟା, ପୁଅ ଦିଟା। ଝିଅ ପୁଅ ପାଠ ପଢୁଛନ୍ତି ସବୁ?
ନାଇଁ, ଝିଅ ଗୋଟେ ବାହାଘର କରିସାରିଲେଣି, ଆଉ ଗୋଟେ ଝିଅ ହଁ, ଆଉ ଗୋଟେ ଝିଅ ଘରେ ଅଛି, ପୁତୁରା ବି ଘରେ ଅଛି, କାମ କରୁଛି କମ୍ପାନୀରେ।
ମାନେ ଭାଇଙ୍କର ଝିଅ ବାହାଘର କରିସାରିଲେଣି? ଆଚ୍ଛା, ଆପଣ ଯେତେବେଳେ ପାଲା ଷ୍ଟେଜ ଉପରୁ ଯାଆନ୍ତି, ଷ୍ଟେଜରେ ଆପଣଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଦର୍ଶକ ଥାନ୍ତି।
ଥାନ୍ତି।
ତ ସେଇ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବା ପାଇଁ ଆପଣ ତାଙ୍କ ଆଗରେ ସବୁ କଣ ପରିବେଷଣ କରନ୍ତି?
ରାଗ ରାଗିଣୀ ଉପରେ ସବୁ ଆମେ ପରିବେଷଣ କରୁ।
କଣ କଣ ସବୁ ରାଗ ରାଗିଣୀ ପରିବେଷଣ କରନ୍ତି?
ଛାନ୍ଦ, ଚମ୍ପୁ, ପ୍ରବନ୍ଧ, ଆହାରି, କାମୋଦି, ମଙ୍ଗଳାଶ୍ରୀ, ରାମକେରି ଏସବୁ।
ଯଦି ମୁଁ ଦର୍ଶକମାନଙ୍କ ତରଫରୁ ଅନୁରୋଧ କରିବି, ସେଇ ଆହାରିରୁ ପଦେ ଦର୍ଶକମାନଙ୍କୁ ଗାଇ ଶୁଣାଇବେ।
ଆଜ୍ଞା, ଆହାରି ସନ୍ଧ୍ୟା ସମୟ ପହଞ୍ଚାଇଛି। ଆପଣଙ୍କର କବି, ଦର୍ଶକ ବନ୍ଧୁ, ଆପଣଙ୍କର କବି ଗୋଟିଏ ପଦ ଲେଖିଲେ ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣିରେ, ରାଗଟି ହେଲା ଆହାରି। ସମାପତ ହେଲା ଦିବସ ଏକାଳେ, ସବିତା ମଣ୍ଡିଲେ ଚରମ, ସିନ୍ଧୁ ନବନୀତ୍ୱ ପରାୟ ଦିଶିଲା, ପୂର୍ବ ହୋଇଲା ମନରମ୍ୟ। ଆରେ ଏକାଳେ ସୁଲକ୍ଷଣା ଉପକରମ, ସୁରେଶ ନରେଶ ବେନି ରାଜାଙ୍କର ମତି ମାଣିକ ସତ୍ୟରମ୍ୟ। ଆରେ ଏକାଳେ ସୁଲକ୍ଷଣା ଉପକରମ।
ଯଦି ଆପଣଙ୍କର ଏ ପାଲା ଜଗତକୁ ପ୍ରବେଶ କରିବା, କେତେ ମସିହାରେ ଆପଣ ପାଲା ଜଗତକୁ ଆସିଲେ?
1995 ମସିହା।
1995 ମସିହାରେ। ସେତେବେଳେ ଯୋଉ ପାଲା ଜଗତକୁ ପ୍ରବେଶ କଲେ ଆପଣ, ଆପଣଙ୍କ ଗୁରୁ ସବୁ କିଏ କିଏ ଥିଲେ?
ମୋ ଗୁରୁ ହଉଛନ୍ତି ଶ୍ରୀଯୁକ୍ତ ମହୁର ପ୍ରଧାନ। ସେ ମତେ ଚାମର ଦେଇଛନ୍ତି ଆଉ ତାଙ୍କଠୁ ମୁଁ ପ୍ରଥମ ଗୁରୁ, ସେ ମତେ ଚାମର ଦେଇଛନ୍ତି। ତାପରେ ମୋ ଜେଜେବାପା ହଉଛନ୍ତି ଜଣେ କଳାକାର, ବାପା ଜଣେ କଳାକାର, ମୋ ବାବା ଜଣେ କଳାକାର। ବାପାଙ୍କଠୁ ବି ବହୁତ ମୁଁ ଶିଖିଛି।
ଦିଦି, ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ପାଲା ଜଗତକୁ ପ୍ରବେଶ କରିବା।
ତାର କାହାଣୀ ଆମ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରିବା। ତ ଦର୍ଶକମାନଙ୍କ ତରଫରୁ ମୁଁ ଅନୁରୋଧ କରିବି, ସେଇ ଆପଣଙ୍କର ଯେଉଁ ଷ୍ଟ୍ରଗଲ ଥିଲା ପାଲା ଜଗତକୁ ପ୍ରବେଶ କରିବାର, ଯେଉଁ ଘାତ ପ୍ରତିଘାତ ଦେଇ ଆପଣ ସତ୍ୟନାରାୟଣଙ୍କର ଉପାସକ ହେଇପାରିଲେ, ତ ମୁଁ ଅନୁରୋଧ କରିବି ଟିକେ ଆପଣ ସେଇ କାହାଣୀ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଦେଖନ୍ତୁ, ମୁଁ ଯେତେବେଳେ 10-15 ବର୍ଷର ହେଇଥିଲି, ଇଚ୍ଛା ଥିଲା ମୋର କେମିତି ଟିକେ ପାଲା ଗାଆନ୍ତି। ତାପରେ ଆମ ଗାଁକୁ ଆସିଥିଲେ କସ୍ତୁରୀ ବେହେରା ପାଲା ଗାଇ, ଏବେ ବି କସ୍ତୁରୀ ବେହେରା ଗାଉଛନ୍ତି। ସେ ଆସିଥିଲେ ଆମ ଗାଁକୁ ପାଲା ଗାଇ, ବାପାଙ୍କ ସହିତ ମୁଁ ଆସିଥିଲି ପାଲା ଦେଖି। ତାପରେ ପାଲା ସାରିକି ଟିକେ ଦେଖିକି ଗଲା ପରେ ବାପାଙ୍କୁ କହିଲି, ବାପା, ମୁଁ ଟିକେ ପାଲା ଗାଆନ୍ତିନି। ବାପା କହିଲେ, ତୁ ତ ପାଠ ପଢିନୁ ବେଶୀ, ଆଉ ତୁ କେମିତି ପାଲା ଗାଇବୁ? ମୁଁ କହିଲି, ନାଇଁ ମୋ ବାପା, ମୁଁ ଟିକେ ପାଲା ଗାଆନ୍ତି। ବାପା କହିଲେ, ତୁ ପାଲା କରିପାରିବୁ?
ସେତେବେଳକୁ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମତେ 15 ବର୍ଷ ହେଇଥିଲା।
15 ବର୍ଷ।
ଏଠୁ ବାପା କହିଲେ, ତୁ କୋଉଠି ପାଲା କରିପାରିବୁ? ପାଠ ଦେଖନ୍ତୁ, ମୁଁ ପାଠ ପଢିଛି କମ, ପାଠ ସପ୍ତମ କ୍ଲାସ ଯାକେ ପଢିଛି। ବାପା କହିଲେ, ଏବେ ପାଠ ନହେଲେ ପାଲା ଗାଇ ପାରିବିନି, ଗୋଟେ ଗାୟିକା ହେଇପାରିବନି, ଆଉ ତୁ ଏତିକି ପାଠରେ ଗୋଟେ ପାଲା କରିବୁ, ପାଲା ଗାୟିକାଟେ ହବୁ। ମୁଁ କହିଲି, ନାଇଁ ମୋ ବାପା, ମୁଁ ପାଲା ଗାଇବି। ବାପା କହିଲେ, ପାଲା ଗାଇ ପାରିବୁ? ମୁଁ କହିଲି, ଦେଖିବା ଚେଷ୍ଟା କରିବି। ଆଉ ବାପା କହିଲେ, ଚେଷ୍ଟା କରିବୁ କହୁଛି, ହେଲେ ତୁ ଗାଇ ପାରିବୁ ଯଦି କହ, ଅନ୍ୟାନ୍ୟ ଏଥିରେ ଯୋଉ ଇଏ ଗାଇପାରିବୁ? ମୁଁ କହିଲି, ହଉ, ନିଶ୍ଚିନ୍ତ ଭାବରେ ଗାଇବି। ବାପା କହିଲେ, ହଉ, ମୁଁ
ଦୃଢ ମନୋବଳ ଥିଲା କି ହଁ, ମୁଁ ଜଣେ ପାଲା ଗାୟିକା ହେଇପାରିବି?
ଆଜ୍ଞା, ମୋର ଇଚ୍ଛା ଥିଲା ଯେ ମୁଁ ହକରେ ପାଲା ଗାଇବି, ଗାଇବି ମାନେ ଗାଇବି।
ଗାଇବି।
ବାପା କହିଲେ, ତୁ ଗାଇପାରିବୁ? ମୁଁ କହିଲି, ହଁ, ମୁଁ ଗାଇପାରିବି ମାନେ ଗାଇବି। ଆଉ ଆପଣ ମତେ କେମିତି ଗୋଟେ ଗୁରୁ ଠିକ କରିଦିଅନ୍ତୁ, ମୁଁ ଶିଖିବି, ପାଲା ଗାଇବି। ତାପରେ ଏଠୁ ବାପାଙ୍କର ସାଙ୍ଗ ହଉଛନ୍ତି ଯେ ମୋ ଗୁରୁ ମହାଶୟ, ସେ ଶ୍ରୀଯୁକ୍ତ ମୋହର ପ୍ରଧାନ, ସେ ମୋ ବାପାଙ୍କର ସାଙ୍ଗ। ସେ ବାପା କହିଲେ, ତାଙ୍କୁ ଯାଇ ପଚାରିଲେ, କହିଲେ, ମୋ ଝିଅ କହୁଛି ପାଲା ଗାଇବ, ଆଉ ଗାଇପାରିବ କି? ସେଠୁ ବାପା ତାଙ୍କୁ ଗଲେ ତାଙ୍କ ଘରକୁ, ସେଠୁ ଆସିଲେ। ସେଠୁ କହିଲେ, ତୁ ପାଲା ଗାଇପାରିବୁ? ମୁଁ କହିଲି, ହଁ, ମୋର ମନ ଅଛି, ମୁଁ ଗାଇବି ମାନେ ଗାଇବି। ଏଠୁ କହିଲେ, ପାଲାଟା ଖାମଖିଆଲ କଥା ନୁହେଁ, ପାଲା ଗାଇପାରିବୁ ତୁ? ମୁଁ କହିଲି, ହଁ, ମୁଁ ପାଲା ଗାଇବି। ବାହାରେ ସେ କହିଲେ, ହଉ, ଗୋଟେ ଶିଖେଇଲେ, କହିଲେ, ଦେଖିଆ ଏଇଟା କହିଲୁ। ମୁଁ ତାପରେ କହିଲି। ତାପରେ କହିଲେ, ହଁ, ତୁ ଗାଇପାରିବୁ, ତୋର ମନୋବଳ ଅଛି, ଠାକୁରଙ୍କର ଦୟା ଅଛି, କୃପା ଅଛି, ମାନେ ତୁ ଗାଇବୁ। ତାପରେ ତା ପରବର୍ତ୍ତୀ ଦିନ ସେ ଆମ ଘରକୁ ଆସିଲେ। ଆସିକି ପାଲା ମୁଁ ଆରମ୍ଭ କଲି, ମତେ ଶିଖେଇଲେ, ବହି ଲେଖିଲେ, ଶିଖେଇଲେ। ଆମେ ବାପ ଝିଅ ସବୁବେଳେ ପାଲା ଶିଖୁ। ଆଉ ଶିଖିଲା ପରେ ବହୁତ କଷ୍ଟରେ ବହୁତ।
ଆପଣ ଯେତେବେଳେ ପାଲା ଶିକ୍ଷା ଆରମ୍ଭ କଲେ, ପ୍ରଥମ ବହି କଣ ଥିଲା ଆପଣଙ୍କର?
ମୋର ପ୍ରଥମ ବହି ଥିଲା ପରିମଳା କାବ୍ୟ, ଇନ୍ଦ୍ରଜିତ ବଧ।
ଇନ୍ଦ୍ରଜିତ ବଧ।
ଆଜ୍ଞା।
ଆପଣ ଯେତେବେଳେ ପାଲା ସେତିକିରେ ଆପଣଙ୍କର ପାଲା ଶିଖିଦେଲେ ସେଇ ଗୁରୁଙ୍କ ଆଶୀର୍ବାଦ, ନା ଆଉ କଣ କିଛି ଥିଲା ତା ପର?
ହଁ, ସେ ସାରଙ୍କ ଇଏରେ, ମୋ ଗୁରୁଙ୍କ କୃପାରୁ, ତାଙ୍କ ଦୟାରୁ ମୁଁ ପରିମଳା କାବ୍ୟଟା ଆରମ୍ଭ କଲି। ସମସ୍ତେ ଗୁରୁକୁ କହିଲେ, ଗୋଟେ ଛୋଟିଆ ଛୁଆଟେ, କମ ବର୍ଷର ଝିଅଟେ, ତମେ କଣ ଏଟା ବହୁତ କ୍ରିଟିକାଲ ପରିମଳା କାବ୍ୟଟା, ଇନ୍ଦ୍ରଜିତ ବଧ ଆଉ ନନ୍ଦକିଶୋର ବଳଙ୍କର ଲେଖା, ଏଟା ଶିଖିଲି। ଆଉ ଇନ୍ଦ୍ରଜିତ ବଧଟା ଯେତେବେଳେ ଶିଖିଦେଲି, କମ୍ପ୍ଲିଟ କରିଦେଲି, ତାପରେ ଆମ ଗାଁରେ ପ୍ରଥମେ ଆମ ଗାଁ ଭିତରେ ପାଲା ଆରମ୍ଭ କଲି। ସେତେବେଳେ ଡ୍ରେସ କିଣିନଥିଲି, ଚାମର କିଣିନଥିଲି, କିଛି କରିନଥିଲି। ଆମ ଗାଁ ବାଲା ରଜ ହେଲା, ଆମ ଗାଁ ବାଲା କହିଲେ କି ତୁ ନନା ପାଲା ଗା। ମୁଁ କହିଲି, କିଏ ଷ୍ଟାଫ ବି ଠିକ କରିନଥିଲି, ନଥିଲେ। ତାପରେ କମଳାଙ୍ଗରେ ଆମର ବାପା, ମୋ ଜେଜେ ବାପାଙ୍କର ଜଣେ ତାଙ୍କର ସୋଇ, ତାଙ୍କ ଜଇଁ ହଉଛନ୍ତି ଜଣେ ପାଲା ବାୟକ ଭାସ୍କର ମହାପାତ୍ର।
ଭାସ୍କର ମହାପାତ୍ର।
ହଁ, ସେ ଆମର ମାନିରେ ପିଇସା ମାନେ ଲାଗିବେ। ବାପା ତାଙ୍କଠି ଗଲେ, କହିଲେ, ଝିଅ ଏମିତି ପାଲା କହୁଛି ଛିଡା ହବ, ଆଉ ତମେ ଯିବ କି ତା ସାଥିରେ ବଜେଇବ? କହିଲେ, ମୁଁ ମୋ ଝିଅ ଛିଡା ହବ ଆଉ ମୁଁ ବଜେଇବିନି? ତାପରେ ପିଇସା ଆସିଲେ, ଏ ଦି ପରେ ଆମ ଘରେ ରିହର୍ସାଲ କଲୁ। ତାପରେ ସନ୍ଧ୍ୟାରେ ମୁଁ ପାଲା ଆମ ଗାଁରେ ଛିଡା ହେଲି। ଛିଡା ହେଲା ପରେ ସମସ୍ତେ କହିଲେ ଭଲ ଗାଉଛି, ଇଏ କରୁଛି, ଇଏ କରୁଛି। ମୋର ଟିକେ ଆଗ୍ରହ ବଢିଲା। ତାପରେ ମୁଁ କହିଲି, ହଉ, ମୁଁ ପାଲା କରିବି ଆଉ।
ତାମାନେ ଦିଦି, ଆପଣଙ୍କର ପାଲା ଜଗତ ପ୍ରବେଶର ପ୍ରଥମ ବହି ଥିଲା ଇନ୍ଦ୍ରଜିତ ବଧ।
ବଧ।
ଏବଂ ପ୍ରଥମ ଷ୍ଟେଜ ଥିଲା ଆପଣଙ୍କ ଗାଁ।
ଗାଁରେ।
ଗାଁ ଅନୁଷ୍ଠାନ ଥିଲା।
ଆଜ୍ଞା। ତା ପରଦିନ ଆମ ସାହିରେ କଲୁ। ଆଗ ଦିନ ଆମ ଗାଁ ଭିତରେ, ତା ପରଦିନ ଆମ ସାହିରେ।
ଗାଁ ଚୌପାଡିରେ।
ହଁ, ତାପରେ ଆମ ସାହିରେ କରା।
ଆପଣଙ୍କ ସାହିରେ କଲେ।
ହଁ।
ଆଚ୍ଛା, ସେତେବେଳେ ଆପଣଙ୍କ ପାରିଶ୍ରମିକ କେତେ ଟଙ୍କା ମିଳିଥିଲା ପ୍ରଥମ ପାରିଶ୍ରମିକ?
ସେତେବେଳେ ଆମ ଗାଁରେ ଦେଇଥିଲେ 300 ଟଙ୍କା। ପରେ ତ ତା ପରଦିନ ଆମ ସାହିରେ କଲୁ। ତାପରେ ତ ମୋର କଲ ଲାଗି ରହିଲା, ଏପର୍ଯ୍ୟନ୍ତ ଗାଉଛି ଭଗବାନଙ୍କ ଦୟାରୁ ଆଉ।
ଏବେ ପାଲା ଆପଣ ଚାଲିଛି?
ଚାଲିଛି।
ଧନ୍ୟବାଦ ଦିଦି। ଦର୍ଶକ ବନ୍ଧୁ, ସେଇ ଗୁରୁଦେବ ମାନଙ୍କୁ ମଧ୍ୟ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ପ୍ରଣାମ। ଦିଦି, ଆମେ ଜାଣିବା ଭିତରେ ଆପଣ ହଉଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଜଣେ ପାଲା ଜଗତର ଜଣେ ଆଗଧାଡ଼ିର ପାଲା ଗାୟିକା।
ଆଜ୍ଞା।
ତ ଦର୍ଶକମାନଙ୍କ ତରଫରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଓଡ଼ିଶାର କେଉଁ କେଉଁ ଅନୁଷ୍ଠାନ ପାଲା ପରିବେଷଣ କରି ବହୁତ ସମ୍ମାନିତ ହୋଇଛନ୍ତି?
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ହଉଛି ବହୁତ ଜିଲ୍ଲାରେ ପାଲା ପରିବେଷଣ କରିଛି। ବୌଦ୍ଧ, ଫୁଲବାଣୀ, କନ୍ଧମାଳ, ଯୋଉ ସବୁଆଡେ ଯେତେ ଆମ ଓଡିଶାରେ ପ୍ରତ୍ୟେକ ଜିଲ୍ଲାରେ ମୁଁ ଗାଇ ଦେଇଛି। ଆଉ ଖାଲି ତିନିଟା ଜିଲ୍ଲା ବନ୍ଦ ଅଛି, ନହେଲେ ମୁଁ ସବୁ ଜିଲ୍ଲାରେ ପାଲା ଗାଇଛି ଆମ ଓଡିଶାରେ, ଆଉ ସବୁଠି ମୁଁ ସମ୍ମାନିତ ହେଇଛି। କିନ୍ତୁ ମତେ ସମ୍ମାନିତ କରିଛନ୍ତି କଙ୍କଡାହାଡ ବ୍ଲକରେ ସମ୍ମାନିତ କରିଥିଲେ ଏବଂ ଫୁଲ ତୋଡା ସହିତ ସାର୍ଟିଫିକେଟ ଦେଇଥିଲେ, ମାନପତ୍ର ଦେଇଥିଲେ। ମୁଁ ବହୁତ ଖୁସି ଅନୁଭବ କଲି, ବହୁତ ମନେ ମନେ ନିଜକୁ ଧନ୍ୟ ମନେ କଲି।
ଯଦି ଆପଣ କହିଲେ ଓଡ଼ିଶାର ପ୍ରାୟ ଜିଲ୍ଲାରେ ଆପଣ ପାଲା ପରିବେଷଣ କରି ସମ୍ମାନିତ ହୋଇଛନ୍ତି।
ଆଜ୍ଞା।
ଆପଣ ଯେଉଁ ବାଦୀ ପାଲା ପରିବେଷଣ କରନ୍ତି, କେଉଁ କେଉଁ ଗାୟିକା ମାନଙ୍କ ସହିତ ସବୁ ବାଦୀ ପାଲା ପରିବେଷଣ କରିଥିଲେ ଆପଣ?
ମୁଁ ସମ୍ବଲପୁରରେ ଜାଣିଥିବେ ଆପଣ ଜନନୀ ପଟେଲ, ତାଙ୍କ ଭଉଣୀ ରଙ୍ଗଲତା ପଟେଲ, ତାଙ୍କ ସହିତ ବି ମୋର ଜନନୀ ପଟେଲ ସହିତ ବାଦି ହେଇଛି। ହେଲେ ଆମେ ଦି ଭଉଣୀ ଭଳିଆ ଚଳିଛୁ, ଆଉ କେହି କାହାକୁ ଝଗଡା କରିନୁ। ଆମେ ସ୍ନେହ ମମତା, ଦି ଭଉଣୀର ସ୍ନେହ ଦେଇକି ଆମେ ପାଲା ଗାଇଛୁ।
ଆପଣ ଷ୍ଟେଜ ଉପରେ ବାଘୁଣୀ, କିନ୍ତୁ ବାହାରେ ଭଉଣୀ।
ଭଉଣୀ। ଝଗଡା କରିଛୁ, ତାପରେ ବି ଭଲ ଗାଇଛୁ। ଆଡୁ ତାପରେ ସକାଳ ପାଇଲେ ପୁଣି ଦି ଭଉଣୀ କୁଣ୍ଡା କୁଣ୍ଡି ହେଇଛୁ। ତାପରେ ଆଉ ଜଣେ ଅଛନ୍ତି ସମ୍ବଲପୁରରେ, ମୁଁ ଚାରି ପାଞ୍ଚ ଜଣଙ୍କ ଗାୟିକା ସହିତ ପାଲା ଗାଇଛି, ବାଦି ପାଲା। ତାପରେ କେଉଁଝରରେ ଗାଇଛି ସନ୍ଧ୍ୟାରାଣୀ ବାରିକ, ଆଉ ଜଣେ ଗାୟିକା ଅଛନ୍ତି, ତାଙ୍କ ନାଁଟା ମୋର ମନେ ପଡୁନି, ତାଙ୍କ ସହିତ ଗାଇଛି। ବହୁତ ସ୍ନେହ ମମତା ସହିତ ଗାଇଛି, ଝଗଡା ନାହିଁ, ଦି ଭଉଣୀର ସ୍ନେହ ସମ୍ପର୍କ। ଆମେ ଗୋଟିଏ ମାର ସନ୍ତାନ। ଆମେ ଇଏ ସମ୍ପର୍କରେ ବାଦିପାଲା ମୁଁ ଗାଇଛି। କୋଉଠି କାହା ସହିତ ମୁଁ ମାନେ ଅସମ୍ମାନିତ ହେଇନି। ମତେ ସମସ୍ତେ ସ୍ନେହ କରନ୍ତି, ଭଲ ମଧ୍ୟ ପାଆନ୍ତି। ମୁଁ ବି ସମସ୍ତେ ସ୍ନେହ କରେ, ଭଲ ମଧ୍ୟ ପାଏ।
ଆପଣଙ୍କର ପାଲା ଗାଇବା ପାଖାପାଖି କେତେ ବର୍ଷ ହେଇଗଲା?
ପାଖାପାଖି ମୁଁ ପାଲା ଗାଇବା 27-28 ବର୍ଷ ହେଲା।
27-28 ବର୍ଷ।
ଆଜ୍ଞା।
ଆପଣଙ୍କର ଏଇ ଯୋଉ 27-28 ବର୍ଷ ଭିତରେ ଯୋଉ କ୍ୟାରିୟର ଅଛି, ଆପଣଙ୍କର ପାଲା କ୍ୟାରିୟର ଅଛି, ଆପଣ ତ ଆଜୀବନ କହିଲେ ବି ଚଳେ ପାଲାକୁ ସମର୍ପିତ। ଆଚ୍ଛା, ପାଲା ଜଗତ ଆପଣଙ୍କୁ କଣ ଦେଇଛି?
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପାଲା କରିବା ଭିତରେ ଓଡ଼ିଶାରେ ବହୁତ ଜାଗାରେ ପାଲା ଗାଇଛି, କିନ୍ତୁ କାମାକ୍ଷାନଗରରେ ମୋ ସ୍ୱରରେ ମୁଗ୍ଧ ହୋଇ ସୁରମଧୁରା ନାମରେ ମତେ ପରିଚିତ କରାଗଲା। ଫୁଲ ତୋଡ଼ା ଦିଆହେଇଛି, ସାର୍ଟିଫିକେଟ ମଧ୍ୟ ଦେଇଛନ୍ତି, ଦେଇକି ମତେ ଗୋଟେ ଗାମୁଛା ଦେଇକି ସମ୍ମାନିତ କରିଛନ୍ତି। କଣ କଣ୍ଠରେ ମୋର ମୁଗ୍ଧ ହୋଇ ମୋ ନାଁ ସୁରମଧୁରା ଦେଇଛନ୍ତି, ଗାୟିକା ସୁରମଧୁରା ନୟନା ବେହେରା ଆଜ୍ଞା।
ଦର୍ଶକ ବନ୍ଧୁ, ଗାୟିକାଙ୍କର ଉପାଧି ହେଲା ଗାୟିକା ସ୍ୱରମଧୁରା। ଆପଣ ଏଇ ୱାର୍ଡରୁ ବା ଏଇ ଶବ୍ଦ ଜାଣିପାରୁଥିବେ ଯେ ତାଙ୍କର ଡେସ୍କ୍ରିପସନ କଣ, ମାନେ ସ୍ୱର ଅତି ମଧୁର ହୋଇଥିବାରୁ ହିଁ ସେ ସ୍ୱରମଧୁରା ନାମରେ ପରିଚିତା। ଦର୍ଶକ ବନ୍ଧୁ, ଯଦି ଏଇଭଳି ଗାୟିକାଙ୍କୁ ଆପଣ ଆପଣଙ୍କ ଷ୍ଟେଜକୁ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ପାଲା ପରିବେଷଣ କରିବାର ସୁଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଗାୟିକାଙ୍କର ଫୋନ ନମ୍ବର ଆମ ସ୍କ୍ରିନରେ ମଧ୍ୟ ମୁଁ ଦେବି। ତ ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ନିଶ୍ଚିତ ସେଇ ଗାୟିକା ଯାଇ ଆପଣଙ୍କ ଅଞ୍ଚଳରେ ପାଲା ପରିବେଷଣ କରିବେ। ଏହା ହିଁ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ବିଶ୍ୱାସ ଏବଂ ଗାୟିକାଙ୍କ ଉପରେ ଭରସା। ଦର୍ଶକମାନଙ୍କ ତରଫରୁ ଆଉଥରେ ମୁଁ ଅନୁରୋଧ କରିବି, ଆଉ କଣ ଆପଣ ପାଲାରେ ପରିବେଷଣ କରିବା ଭଲ ପାଆନ୍ତି?
ରାଗି ରାଗି ଉପରେ ଭଲ ପାଏ, ଚୋଖିଟେ ଗାଇବି, ଚୋଖି ପଦେ।
ସେ ଚୋଖିରୁ ପଦେ ଦର୍ଶକମାନଙ୍କୁ।
ମା ପୁଅ କଥାବାର୍ତ୍ତା ହଉଛନ୍ତି, ଗୟା ତୀର୍ଥ ଗୟା ଚାନ୍ଦ ତା ମା ସହିତ କଥା ହଉଛି। ଶୋଣିତ ନଗ୍ରେ ମୋ ଘର, ନାମ ମୋର ଗୟାସୁର, ମୁଁ ଜନ୍ମଦିନୁ ଦେଖି ନାହିଁ ପିତା ଆସର, ଏହି ମୋର ପରିଚୟ, ମାଲ ତେଜ ମନରୁ ସଂଶୟ, ମୁଁ ଯାଉଛି ଜନନୀ ଏବେ ଆପଣା ପୁର, ପାଦ ଧରି କରେ ନିୟମ, ମାଲ ପାଦ ଧରି କରେ ନିୟମ, ଆଜି ଗ୍ରୀବାଣ ଗଣକ ପାଇଁ ସାଜିବି ଯମ।
ଦର୍ଶକ ବନ୍ଧୁ, ଆପଣ ଏଇ ପଦେ ପଦେ ଗୀତରୁ ଦିଦିଙ୍କର ସ୍ୱର କେତେ ମଧୁର ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ। ଦିଦି, ଆପଣଙ୍କର ଏଇ ଯୋଉ 27-28 ବର୍ଷ ପାଲା କ୍ୟାରିୟର ରହିଲା, ଏ ପାଲା କ୍ୟାରିୟର ଭିତରେ ଆପଣ ଯେତେ ଗୁଡ଼ିଏ ବହି ଷ୍ଟେଜ ଉପରେ ପରିବେଷଣ କରନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇ ବିଭିନ୍ନ ଅନୁଷ୍ଠାନରେ ପାଲା ପରିବେଷଣ କରନ୍ତି, ସେଇ ବିଷୟ ଗୁଡ଼ିକ ମଧ୍ୟରୁ ଆପଣଙ୍କର କେଉଁ ବିଷୟଟି ସବୁଠୁ ଭଲ ହୁଏ, ଆମ ଦର୍ଶକ ଟିକେ କହିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପାଲା ଗାଇବା ଭିତରେ ଆଉ ବହୁତ ଗୁଡ଼ିଏ ବିଷୟବସ୍ତୁ ଶିଖିଛି। ତା ଭିତରୁ ମୋର ଚାରି ପାଞ୍ଚଟି ବହି ଭଲ ହୁଏ ଆଉ ମା ମାନେ ସମସ୍ତେ ବହୁତ ଖୁସି ଅନୁଭବ କରନ୍ତି। କଣ ପାଇଁ ନା ଯାହି ହଉ ଗାୟିକା ଭଲ ବୁଝେଇ ପାରିଲା, ଭଲ ଗାଇଲା। ଆଉ ମୋର କମେଡି ପାଳିଆ ଭଲ ଅଛନ୍ତି, ସେ ଭଲ ଫୁଟାନ୍ତି।
ଆପଣ ଷ୍ଟାଫ ଭଲ ଅଛନ୍ତି ଆଉ?
ଆଜ୍ଞା। ବନ୍ଧା ପାଳିଆ ମୋର ଷ୍ଟାଫ, ମୋ କମେଡି ପାଳିଆ ଭଲ ଫୁଟେଇ ପାରନ୍ତି। ତେଣୁ ସମସ୍ତେ ଦର୍ଶକ ବହୁତ ଖୁସି ହେଇକି ସକାଳେ ମତେ ବହୁତ କିଏ କୁଣ୍ଢେଇ ପକାଏ, କିଏ କହନ୍ତି ଭଲ ଗାଉଛ, ଇଏ ସିଏ, ବହୁତ ମୁଁ ଆନନ୍ଦିତ।
ମୁଁ ଯଦି ଦର୍ଶକମାନଙ୍କ ତରଫରୁ ଅନୁରୋଧ କରି ସେଇ ବିଷୟକୁ ଟିକେ ଆମ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରିବେ।
ସେ ବିଷୟବସ୍ତୁ ହେଲା ଆମର ଯାଜନିକା।
ଯାଜନିକା।
ଆଜ୍ଞା। ଆଉ ଗୋଟେ ହେଲା ଗୟା ତୀର୍ଥ। ଆଉ ଗୋଟେ ହେଲା ମଲ୍ଲିକାର୍ଜୁନ। ଏମିତି ବହୁତ ଗୁଡିଏ ମୋର ବିଷୟବସ୍ତୁ ଅଛି। ସେମାନେ ଏଇ ବହି ଗୁଡାକ ମୋର ବହୁତ ମା ମାନେ ଆନନ୍ଦିତ ହୁଅନ୍ତି, ସମସ୍ତେ ବୁଝି ମଧ୍ୟ ପାରନ୍ତି।
ଧନ୍ୟବାଦ ଦିଦି। ଆପଣଙ୍କର ଏ ଯୋଉ 27-28 ବର୍ଷ ପାଲା ଜଗତ ବା ପାଲା କ୍ୟାରିୟର ଭିତରେ ଆପଣଙ୍କର ଅଭିଜ୍ଞତା କଣ?
ଦେଖନ୍ତୁ, ମୁଁ ଆମ ଓଡିଶାରେ ତ ବହୁତ ଜାଗାରେ ପାଲା ଗାଇଛି। ଗାଇବା ଭିତରେ ବହୁତ ଫୁଲବାଣୀ, କନ୍ଧମାଳ ଏଇ ଜାଗାରେ ଗୋଟେ କଣ ଅଛି, କଳାହାଣ୍ଡିରେ ଗୋଟେ ରାଧାକୃଷ୍ଣ ମନ୍ଦିରରେ ମୁଁ ପାଲା ଗାଉଥିଲି। ଏଠି ଲୋକମାନେ ଖୁସି ହେଇକି ଫୁଲମାଳ ଦିଟା ଆଣିକି ମୋ ବେକରେ ଦେଇଦେଲେ। ଆଉ କହିଲେ, ବହୁତ ଲୋକ ଆସିକି ହାତ ମିଳେଇଲେ, ଆସିକି ପାଲା ପେଣ୍ଡାଲ ଉପରେ ମତେ କୁଣ୍ଢେଇ ପକେଇଲେ। ବହୁତ ବି ସେଇଭଳିଆ ହେଇଛି। ଆଉ ଏବେ ଆମ ଗାଁ ପାଖରେ ବସୁଇ ଅଛି, ବସୁଇରେ ଯାଇକି ପାଲା ଗାଉଥିଲି ପରଦିନ। ପାଲା ମାନେ ଅଧା ହେଇଗଲାଣି, କିନ୍ତୁ ଯାଇକି ସେମାନେ ଫୁଲମାଳ ଗୁନ୍ଥିକି ଏଥିରେ 101 ଟଙ୍କା ଦେଇ ଫୁଲମାଳ ଗୁନ୍ଥି ଆଣିକି ମୋ ବେକରେ ଦେଇଦେଲେ ଆଉ ମୋ ଫୁଲ ତୋଡା ଆଣିକି ମଧ୍ୟ ମତେ ଦେଲେ।
ଆମେ ଜାଣିଛୁ ପାଲା ଜଗତ ବହୁତ କଷ୍ଟ। ପାଲା କଳାକାର ମାନେ ବହୁତ କଷ୍ଟମୟ ଜୀବନ। କିନ୍ତୁ ତା ଭିତରେ ଯଦି ଆପଣଙ୍କୁ ଷ୍ଟେଜ ଉପରେ ଏମିତି ସମ୍ମାନିତ ହୁଅନ୍ତି, ଆପଣଙ୍କୁ ଲାଗେ ଯେ ହଁ, ମୋର ସବୁ କଷ୍ଟର ମୋର ଫଳ ମତେ ମିଳିଗଲା।
ଆଜ୍ଞା, ପାଲା ଜଗତରେ ଦେଖନ୍ତୁ ବହୁତ ଘାତ ପ୍ରତିଘାତ ଅଛି, ଦୁଃଖ କଷ୍ଟ ବହୁତ ଅଛି, ବହୁତ ମଧ୍ୟ ସ୍ନେହ ଶ୍ରଦ୍ଧା ମିଳିବାକୁ ବି ପାଉଛି।
ପାଲା ଆପଣଙ୍କର 27-28 ବର୍ଷ କ୍ୟାରିୟର। ତେଣୁ ଆପଣଙ୍କର ପାଲା ଜଗତରେ ବହୁତ ଏକ୍ସପିରିଏନ୍ସ ମଧ୍ୟ ଅଛି।
ଅଛି।
ତ ମୁଁ ଦର୍ଶକମାନଙ୍କ ତରଫରୁ ଜାଣିବା ପାଇଁ ଚାହିଁବି ବା ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବି, ଆପଣଙ୍କ ପାଲା ଜଗତ ପ୍ରତି ଲୋକମାନେ ଆଉ ମନ
ଦଉନାହାନ୍ତି।
ଦଉନାହାନ୍ତି। ଓଡ଼ିଶାର ଯେକୌଣସି ଜଣେ ବିଦଗ୍ଧ କଳାର ଶ୍ରେଷ୍ଠ ପାଲା ଗାୟକକୁ ଆଣିକିରି ମଧ୍ୟ ଯଦି ଛିଡା କରାଯାଏ, ସେତେ ବି ଲୋକ ହଉନାହାନ୍ତି।
ଛିଡା କରେଇବେ। ହଉନାହାନ୍ତି।
ଏହାର କାରଣ କଣ?
ଦେଖନ୍ତୁ, ଆଜିକାଲି ମଡେଲିଂ ଯୁଗ ହେଇଗଲା। ତେଣୁ ସମସ୍ତେ ପାଲାଟା କେହି ଇଚ୍ଛୁକ ହେଲେନି। ଯଦି ଆମ ଓଡିଶାରେ ଆମ ଯେତେ ଗାୟକ ବା ଗାୟିକା ଅଛନ୍ତି, ଆଜିକାଲି ଯୁଗକୁ ନେଇ ଯୁଗ ଉପଯୋଗୀ ଯଦି ପାଲାଟା କରିବେ, ଲୋକମାନଙ୍କର ଆଗ୍ରହ ହବ ଯେ ନାଇଁ, ପାଲାଟା ଭଲ ହଉଛି କି ଭଲ ଆଧୁନିକରେ ଗାଉଛି ବା ଭଲ କମେଡି କରୁଛି। ଯାଉଥିବା ଲୋକଟା ବି ଫେରି ଆସିବ ଯେ ନାଇଁ, ଦେଖିବା ପାଲାଟା ଭଲ ହଉଛି, ଆଗେ ଯୋଉ ପାଲା ହଉଥିଲା ଏବେ ଟିକେ ଭଲ ହଉଛି। ଯଦି ଆମ ଗାୟିକା ଗାୟକ ମାନେ ଯଦି ପାଲାଟାକୁ ଯୁଗ ଉପଯୋଗୀ ଗାଇବେ ବା କରିବେ, ତାହେଲେ ଲୋକ ପୁଣି ଆଗ୍ରହ ହବ ସଂସ୍କୃତି, କଳା ସଂସ୍କୃତି ବା ପାଲା ସଂସ୍କୃତି ପାଇଁ ଟିକେ ଇଚ୍ଛୁକ ହେବେ। ତେଣୁ ଆପଣ ମାନଙ୍କୁ ଅନୁରୋଧ ଯେ ଆପଣ ଯୁଗ ଉପଯୋଗୀ ପାଲା କରନ୍ତୁ, କଲେ ଲୋକଙ୍କର ଆଗ୍ରହ ହବ ଦେଖିବା ପାଇଁ ବା କଣ କିଛି ହବ। ଏତିକି ମୋର କହିବାର ଉଦ୍ଦେଶ୍ୟ।
ଯାହା ହେଉ, ଆଜି ଏକ ପୁଣ୍ୟ ଦିନରେ ଆଜି ଆମେ ଆପଣଙ୍କର ଅନୁସନ୍ଧାନରେ ଆପଣଙ୍କ ଅନ୍ୱେଷଣରେ ଯାତ୍ରା ଆରମ୍ଭ କରି ଆଜି ଆସି ଆପଣଙ୍କ ପାଖରେ ପହଞ୍ଚିଲୁ ଏବଂ ଆପଣଙ୍କର ଜୀବନ କାହାଣୀ ଶୁଣିଲୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଶୁଣେଇଲୁ। ତ ଆମ ସତ୍ୟନାରାୟଣ ଚ୍ୟାନେଲର ଏଇ ଯୋଉ ଅଭିନୟ ପ୍ରୟାସ, ମୁଁ ଅନୁରୋଧ କରିବି ଆମ ଚ୍ୟାନେଲ ପାଇଁ ଦର୍ଶକମାନଙ୍କୁ ପଦେ କହିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହେଁ ଯେ ଆମେ ଯୋଉ କଣ ଅନୁକୋଣରେ ସବୁ ଗାୟକ ଗାୟିକା ମାନେ ଥିଲେ, ମୋ ଭଳିଆ ବଣମଲ୍ଲି ବଣରେ ଝାଉଁଳି ଯାଉଥିବା ଆମ ମାନଙ୍କୁ ଯେ ଆଣିକି ଦର୍ଶକ ସାମ୍ନାରେ ଛିଡା କରିଛନ୍ତି, ସେ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲକୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଏଇ ଯୋଉ ଅଭିନୟ ପ୍ରୟାସ କି ଆମେ ପୁରପଲ୍ଲୀରେ ରହିଯାଉଥିବା ଆମର ଓଡ଼ିଶାର ବିଦଗ୍ଧ କଳା, ଓଡ଼ିଶାର ଲୋକକଳାର ଶ୍ରେଷ୍ଠ ସମ୍ରାଟ କିମ୍ବା ପୂଜାରୀମାନଙ୍କର ଜୀବନଶୈଳୀ ଆଣି ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଏଇ ଯୋଉ ଅଭିନୟ ପ୍ରୟାସ, ତ ଏଇ ଅଭିନବ ପ୍ରୟାସକୁ ଆପଣ ଆହୁରି ଦୀର୍ଘସ୍ଥାୟୀ କରିବା ପାଇଁ ମୁଁ ଚ୍ୟାନେଲ ତରଫରୁ ଅନୁରୋଧ କରିବି, ଆପଣ ଆମର ଚ୍ୟାନେଲର ପ୍ରତ୍ୟେକ ଏପିସୋଡକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଏଇଭଳି ନୂଆ ନୂଆ ଗାୟିକା କିମ୍ବା ଗାୟକମାନଙ୍କୁ ଆପଣ ଜାଣିବା ପାଇଁ, ତାଙ୍କର ଜୀବନଶୈଳୀ ବିଷୟରେ ଶୁଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲର କାର୍ଯ୍ୟକ୍ରମ କିପରି ଲାଗୁଛି, ତାହା ମଧ୍ୟ ଆମ କମେଣ୍ଟ ବକ୍ସ ଯାଇ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗାଁରେ ବା ପଲ୍ଲୀ ପଲ୍ଲୀରେ କୋଉଠି ଥିବ ପାଲା ଅନୁଷ୍ଠାନ, ତେବେ ମତେ ଆପଣ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ। ମୋ ଫୋନ ନମ୍ବର ହେଲା 7894618810। ଆପଣମାନେ ଆପଣଙ୍କ ଗାଁରେ ବା ମତେ ଯଦି କଲ୍ ଦେବେ, ମୁଁ ନିଜକୁ ଧନ୍ୟ ମନେ କରିବି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏହିପରି ସ୍ୱରମଧୁରା ଗାୟିକାଙ୍କୁ ଯଦି ଆପଣଙ୍କ ଅଞ୍ଚଳରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅନୁଷ୍ଠାନରେ ପାଲା ପରିବେଷଣ କରିବାର ସୁଯୋଗ ଦିଅନ୍ତି, ତେବେ ଦିଦି କହିଥିବା ନମ୍ବରରେ ବା ଦିଦି ଥିବା ନମ୍ବରରେ ଆପଣ କଣ୍ଟାକ୍ଟ କଲେ ନିଶ୍ଚିତ ଦିଦି ଯାଇ ଆପଣଙ୍କ ଅଞ୍ଚଳରେ ପାଲା ପରିବେଷଣ କରିବେ, ଏଥିରେ ଦ୍ୱିମତ ନାହିଁ। ଦର୍ଶକ ବନ୍ଧୁ, ଦିଦିଙ୍କ ନମ୍ବର ମଧ୍ୟ ମୁଁ ମୋର ସ୍କ୍ରିନରେ ଦେବି ଏବଂ ସେଇ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କଲେ ଦିଦିଙ୍କ ସହିତ ଆପଣ ଜଡ଼ିତ ରହିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ଦିଦି। ଯାହା ହେଉ, ଆଜି ଏକ ଶୁଭ ଦିନରେ ଆଜି ଆସି ଆମେ ଆପଣଙ୍କ ପାଖରେ ପହଞ୍ଚିଲୁ ଏବଂ ଆପଣଙ୍କ ଜୀବନ କାହାଣୀ ଶୁଣିଲୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଶୁଣେଇଲୁ। ଇଏ ହେଉଛି ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ସମ୍ପର୍କର ସେତୁ। ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରହିବା ପାଇଁ ଇଏ ହେଉଛି ସମ୍ପର୍କର ଯୋଗସୂତ୍ର।
ମୁଁ ଆମ ଚ୍ୟାନେଲ ତରଫରୁ ଏଇ ପବିତ୍ର ଗୁଆକୁ ଆପଣଙ୍କୁ ଅର୍ପଣ କରି ଆଶା କରିବି ଆପଣ ନିର୍ମଳ ମନ ଏବଂ ପବିତ୍ର ହୃଦୟରେ ଏଇ ଗୁଆକୁ ଗ୍ରହଣ କରିବେ ଏବଂ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଆଜୀବନ ସଦସ୍ୟତା ଗ୍ରହଣ କରିବେ।
ଦେଖନ୍ତୁ, ମୁଁ ସ୍ୱଚ୍ଛ ମନରେ, ପବିତ୍ର ମନରେ ଆପଣଙ୍କଠୁ ଗୁଆ ଗ୍ରହଣ କଲି।
ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମୁଁ ଆଶା କରିବି ନିଶ୍ଚିତ ଆପଣମାନେ ମୋ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିବେ। ଏବଂ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆସନ୍ତା ଆଉ ଏକ ନୂତନ ଅଧ୍ୟାୟରେ ଆଉ ଜଣେ ଆମର ଓଡ଼ିଶାର ବିଦଗ୍ଧ କଳା, ଓଡ଼ିଶାର ଶ୍ରେଷ୍ଠ କଳା, ପାଲା ଜଗତର ଶ୍ରେଷ୍ଠ ସମ୍ରାଟ କିମ୍ବା ପୂଜାରୀଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍ତେ। ଆଶା କରିବି ସେଇ ସତ୍ୟନାରାୟଣଙ୍କ ଆଶୀର୍ବାଦରୁ ଏବଂ ଜଗନ୍ନାଥଙ୍କର କୃପାରୁ ଭଲରେ ରହିବେ ସମସ୍ତେ। ଜୟ ସତ୍ୟନାରାୟଣ।
ଜୟ ସତ୍ୟନାରାୟଣ।
ଜୟ ସତ୍ୟନାରାୟଣ।
ଜୟ ସତ୍ୟନାରାୟଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।